ରାଜନୈତିକ ଅସହିଷ୍ଣୁତାର ଉଗ୍ର ରୂପ। ଚଳିତ ପଞ୍ଚାୟତ ନିର୍ବାଚନରେ ବଢ଼ି ଚାଲିଛି ହିଂସାକାଣ୍ଡ। ହତ୍ୟା, ହତ୍ୟା ଉଦ୍ୟମ, ଘରପୋଡ଼ି, ଗୋଷ୍ଠୀ ସଂଘର୍ଷ। ସାରା ରାଜ୍ୟରୁ ଆସୁଛି ହିଂସାର ଖବର।
ନୟାଗଡ଼ ଦଶପଲ୍ଲା ବ୍ଲକ ସିମିଳି ସାହିର ଏହି ଘରପୋଡ଼ି ଦୃଶ୍ୟ ବର୍ଣ୍ଣନା କରୁଛି କେତେ ଭୟଙ୍କର ହୋଇପାରେ ରାଜନୈତିକ ପ୍ରତିଦ୍ୱନ୍ଦିତା। ଗତ ରାତିରେ ସମିତି ସଭ୍ୟା ପ୍ରାର୍ଥୀ ଗୋଲାପ ପ୍ରଧାନଙ୍କ ଘରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଗୋଲାପଙ୍କ ସମେତ ତିନିଟି ପରିବାରର 10 ବଖରା ଘର ଜଳିଯାଇଛି ରାଜନୈତିକ ନିଆଁରେ। ଦଶପଲ୍ଲା ପୋଲିସ ଘଟଣାର ତଦନ୍ତ କରୁଛି। ବୌଦ୍ଧ ଜିଲ୍ଲା କୁସୁରବନ୍ଧ ପଞ୍ଚାୟତରେ ଆଜି ଘଟିଛି ଗୁଳିକାଣ୍ଡ। ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କୁ ବିରୋଧୀ ଗୋଷ୍ଠୀ ଆକ୍ରମଣ କରିବା ସହ ଫାଙ୍କା ଗୁଳି କରିଥିଲେ। ପ୍ରାର୍ଥୀଙ୍କ ଗାଡ଼ିକୁ ମଧ୍ୟ ଦୁର୍ବୃତ୍ତ ଭଙ୍ଗାରୁଜା କରିଛନ୍ତି। ଆଠଗଡ଼ରେ ଘଟିଛି ନିର୍ବାଚନ ହିଂସାକାଣ୍ଡ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଚାର କଲାବେଳେ କୁମାରପୁର ଶଶାଙ୍କ ରାସ୍ତାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଗଣ୍ଡଗୋଳ ପରେ କୁମାରପୁରର ଜଣେ ଯୁବକ ନିଖୋଜ ଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। କାମାକ୍ଷାନଗର କୀର୍ତ୍ତନପୁର ଗାଁରୁ 4ଟି ଭୋଟ ବାକ୍ସ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଭୋଟ ବାକ୍ସକୁ ଟ୍ୟୁବୱେଲ୍ ତଳେ ରଖି ପାଣି ପୁରାଇ ଦେଇଛନ୍ତି। ସେପଟେ ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବହୁ ସ୍ଥାନରେ ଲୋକେ ଭୋଟ ବର୍ଜନ କରିଛନ୍ତି। ଭଲ ରାସ୍ତା ନିର୍ମାଣ, ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରର ପକ୍କା ଘର ନିର୍ମାଣ ଦାବି ପୂରଣ ହୋଇନଥିବାରୁ ଭୋଟ ଦେଇନାହାନ୍ତି ଭଦ୍ରକ ରମ୍ଭିଳା ପଞ୍ଚାୟତର କମାରଖଣି ଗାଁ ଲୋକେ। ପଞ୍ଚାୟତ ପୁନର୍ଗଠନକୁ ବିରୋଧ କରି କନ୍ଧମାଳ କେ ନୂଆଗାଁ ବ୍ଲକର ବଣ୍ଡଗୁଣ୍ଡ ଓ ଜିରିଡିକିଆ ପଞ୍ଚାୟତର 10ଟି ଗାଁର ଲୋକ ଭୋଟ ବର୍ଜନ କରିଛନ୍ତି। ଢେଙ୍କାନାଳ ଭୁବନ ବ୍ଲକ ବାରୁଆବି ପଞ୍ଚାୟତ କୃଷ୍ଣପୁର ଗାଁ ଲୋକେ ଭୋଟ ନିର୍ବାଚନରେ ଭାଗ ନେଇନାହାନ୍ତି। ମେଡିକାଲ ନିର୍ମାଣ ସହ ପାନୀୟ ଜଳ ଯୋଗାଣ ଦାବିରେ ନୟାଗଡ଼ ରଣପୁର ଗୋପାଳପୁର ପଞ୍ଚାୟତର 8ଟି ଗାଁର ଲୋକେ ଭୋଟ ଦେଇନାହାନ୍ତି। ଝାରସୁଗୁଡ଼ା କାତିକେଲା ପଞ୍ଚାୟତର ଭୁର୍କାମୁଣ୍ଡା ଓ ଭାଗିପାଲିରେ ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। ବେଦାନ୍ତ କାରଖାନାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ପ୍ରଦୂଷଣ ଓ ବିସ୍ଥାପନ ସମସ୍ୟାର ସମାଧାନ ହୋଇନଥିବାରୁ ଗ୍ରାମବାସୀ ଭୋଟ ଦେଇନାହାନ୍ତି। ରାୟଗଡ଼ା ବିଷମକଟକ ବ୍ଲକ ଢାଳିଆକୁଜି ପଞ୍ଚାୟତର ଗୟଲକଣା ଓ ଦେଓଗାଁ ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। ଏ ପଞ୍ଚାୟତ 6 ନମ୍ବର ବୁଥରେ ଜବରଦଖଲ ଅଭିଯୋଗକୁ ନେଇ ଭୋଟ ଅଧାରୁ ବନ୍ଦ ରହିଛି। Bureau report, OTV.